ଭାରତୀୟ ଜନତା ପାର୍ଟି ଆଜିକାଲି ତାମିଲନାଡୁ ରାଜନୀତିରେ ସମସ୍ୟାରେ ଥିବା ପରି ମନେ ହେଉଛି। ସମ୍ପ୍ରତି ରାଜ୍ୟର ଦଳର ସବୁଠାରୁ ପ୍ରମୁଖ ବ୍ୟକ୍ତି ଏବଂ ପୂର୍ବତନ ରାଜ୍ୟ ସଭାପତି କେ ଆନ୍ନାମଲାଇ ଅଲଗା ହେବାର ସଂକେତ ଦେଇଛନ୍ତି। ସେ କୌଣସି ସ୍ପଷ୍ଟ ଘୋଷଣା କରିନାହାନ୍ତି, କିନ୍ତୁ ତାଙ୍କର ସାମ୍ପ୍ରତିକ କାର୍ଯ୍ୟକଳାପ ଏପରି କଳ୍ପନା ଜଳ୍ପନାକୁ ଖୋରାକ ଯୋଗାଉଛି। ଚର୍ଚ୍ଚା ହେଉଛି, ସେ ବିଜେପି ଛାଡ଼ି ନିଜସ୍ୱ ଦଳ ଗଠନ କରିପାରନ୍ତି। ବିଜେପି ତାଙ୍କୁ ମନାଇବାକୁ ଚେଷ୍ଟା କରୁଛି। ମଙ୍ଗଳବାର ଦିନ ଆନ୍ନାମଲାଇ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ଦଳର ବରିଷ୍ଠ ନେତା ବିଏଲ୍ ସନ୍ତୋଷଙ୍କୁ ଭେଟିଥିଲେ। ଅନୁମାନ କରାଯାଉଛି ଯେ ଆନ୍ନାମଲାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ରାଜନୈତିକ ବିଶେଷଜ୍ଞମାନଙ୍କ ଅନୁସାରେ, ଶାହାଙ୍କ ସହ ଗୁପ୍ତ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ ଆନ୍ନାମଲାଇ ବିଜେପିରେ ରହିବେ ନା ନୂଆ ବାଟ ଖୋଜିବେ। ରାଜନୈତିକ ବିଶେଷଜ୍ଞଙ୍କ ମତରେ, ଆନ୍ନାମଲାଇ ଏବଂ ବିଜେପି ନେତୃତ୍ୱଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ଚାଲିଛି। କିଛି ଗଣମାଧ୍ୟମ ରିପୋର୍ଟ ଦାବି କରୁଛି ଯେ ସେ ଦଳ ଛାଡ଼ିବା ପାଇଁ ପାରସ୍ପରିକ ସହମତିର ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ତେବେ ଏହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ। ଆନ୍ନାମଲାଇଙ୍କ ନିକଟତର ଲୋକମାନେ କୁହନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ତାମିଲନାଡୁ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ବିଶେଷ କରି ଅଭିନେତାରୁ ରାଜନେତା ହୋଇଥିବା ଥାଲାପତି ବିଜୟ ରାଜନୀତିରେ ପ୍ରବେଶ କରିବା ପରଠାରୁ ରାଜ୍ୟର ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଫଳସ୍ୱରୂପ ଆନ୍ନାମଲାଇ ଅନୁଭବ କରିଛନ୍ତି ଯେ କେବଳ ଭାଷା ଏବଂ ପାରମ୍ପରିକ ଦ୍ରାବିଡ଼ ରାଜନୀତି ପ୍ରସଙ୍ଗ ଉପରେ ଆଧାରିତ ନିର୍ବାଚନୀ ସଫଳତା ଆଉ ଏବେ ସହଜ ନୁହେଁ। ଜନସାଧାରଣ ନୂତନ ବିକଳ୍ପ ଏବଂ ନୂତନ ନେତୃତ୍ୱ ଖୋଜୁଛନ୍ତି। ଏହି କାରଣଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇ ଆନ୍ନାମଲାଇ ବିଜେପିଠାରୁ ଅଲଗା ହୋଇ ରାଜ୍ୟରେ ନିଜକୁ ଏକ ନୂତନ ବିକଳ୍ପ ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।